ନିତାଇ ଗୌର ହରିବୋଲ। ଆଜି ଆପଣଙ୍କୁ ବୃକ୍ଷତ୍ୱ ପ୍ରାପ୍ତି, ପାଷାଣତ୍ୱ ପ୍ରାପ୍ତି ଆଉ ଅଜଗରତ୍ୱ ପ୍ରାପ୍ତି, ଏଇ ତିନୋଟି ପ୍ରସଙ୍ଗ ଆପଣଙ୍କ ପାଖରେ ଆଜି ରଖିବି। ନିତାଇ ଗୌର ହରିବୋଲ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ମନୁଷ୍ୟ ଜନ୍ମର ଏ ଭାବ, ଯେ କରେ ଗୋବିନ୍ଦର ଭାବ। ଭଗବାନ ସର୍ବଭୂତେଷୁ ଗୋପାଳ ସର୍ବପାଳକ, ଅନନ୍ତ ନିର୍ଗୁଣ ନିତ୍ୟ ନିର୍ବିକଳ୍ପ ନିରଞ୍ଜନ, ନିରାଧାର ନିରାଭାସ ପୁରୁଷ ପ୍ରାଣବତୀତ, ମୁକୁନ୍ଦ ପରମେଶ୍ୱର ଖଣବର୍ଣ୍ଣି ସର୍ବବୈବ ବୈକୁଣ୍ଠ ବତ୍ସଳ, ବିଷ୍ଣୁ ଦାମୋଦର କୃଷ୍ଣ ମାଧବ ମଥୁରାପତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନ, ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତ ନମୋ ନମଃ। ବୈଷ୍ଣବ ଶାସ୍ତ୍ର କହେ ଯେ କି ଆମେ ସମସ୍ତଙ୍କୁ ସମ୍ମାନ ଦେବା। ଆମେ ସମସ୍ତଙ୍କୁ ସମ୍ମାନ ଦେଲେ ଆମେ ଭଗବାନ ପାଖକୁ ଯାଇପାରିବା, ଭଗବାନ ଆମକୁ ଗ୍ରହଣ କରିବେ। ଆମେ ଯେବେ କାହାକୁ ସମ୍ମାନ ନ ଦେବା ଆଉ କାହାକୁ ନମସ୍କାର ନ କରିବା, ପ୍ରଣାମ ନ କରିବା, ଆମକୁ ଭଗବାନ ଗ୍ରହଣ କରିବେ, ଭଗବାନ ଆମକୁ ଆନନ୍ଦ ଦେବେ ନାହିଁ ଆଉ ଆମେ ବି ଆନନ୍ଦ ପାଇପାରିବା ନାହିଁ। ଏ ପ୍ରସଙ୍ଗରେ ଆଜି କହୁଛି ଯେ କି କାହାକୁ ନମସ୍କାର କରିବା, କାହାକୁ ପ୍ରଣାମ କରିବା ଆଉ କାହାକୁ ସମ୍ମାନ ଦେବା, ସେଇ ବିଷୟରେ ଆପଣ ମନେ ରଖନ୍ତୁ। ଭାଗବତ ଗୀତା ଆଉ ଶ୍ରୀମଦ ଭାଗବତ, ସାଧୁ ସନ୍ଥ, ଶ୍ରୀମୂର୍ତ୍ତି ଆଉ ଘରର ଅତିଥି ବ୍ରାହ୍ମଣ ଆଉ ଆଳତି ଦର୍ଶନ ଆଉ କୈବଲ୍ୟ, ଯେତେ ଗୁରୁ ଗୁରୁଜନ, ଏସବୁ ଜିନିଷକୁ ଆମେ ସାକ୍ଷାତ ଦେଖିଲା ମାନେ ଆମେ ପ୍ରଣାମ କରିବାକୁ ଭୁଲିବାନି, ଅଭ୍ୟର୍ଥନା ଦେବାକୁ ଭୁଲିବା ନାହିଁ, ସ୍ୱାଗତ କରିବାକୁ ଭୁଲିବା ନାହିଁ। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ସେଇ ଜାଗାରେ ହିଁ ତାକୁ ପ୍ରଣାମ କରିବା। ଆମେ ଯାଉଛୁ ଗୋଟେ ବାଟରେ, ଦେଖୁଛୁ ଗୋଟେ ଜାଗାରେ ଆଳତି ହେଉଛି, ଆମେ ସାଙ୍ଗେ ସାଙ୍ଗେ ଛିଡ଼ା ହେଲେ ବି, ଦଣ୍ଡାୟମାନ ହେଲେ ବି ଆମେ ଦି ହାତରେ ପ୍ରଣାମ କରିବା, ଦି ହାତରେ ପ୍ରଣାମ କରିବା, ଦର୍ଶନ କରିବା। ସାଧୁ ସନ୍ଥକୁ ଦେଖିଲେ ହଠାତ୍ ସେ ସାଧୁ ସନ୍ଥଙ୍କର ବେଶଭୂଷାକୁ ଦେଖିଲେ ବି ଆମେ ଦି ହାତରେ ପ୍ରଣାମ କରିବା, ଛିଡ଼ା ହେଇଥିଲେ। ଆଉ ବସିଥିଲେ ବି ଉଠିଯିବା, ଶୋଇଥିଲେ ବି ଉଠିଯିବା। ଆଉ ଶ୍ରୀମୂର୍ତ୍ତି ଦେଖିଲେ, ଯେଉଁଠି ଆମେ ଦେଖିଲେ ମୂର୍ତ୍ତି ଅଛନ୍ତି, ମନ୍ଦିର ଅଛନ୍ତି, ଆମେ ସେ ଛିଡ଼ା ହେଇଥିଲେ ହାତ ଦୁଇଟା ଯୋଡ଼ିଦେବା। ଏକ ହସ୍ତରେ ପ୍ରଣାମ କରିବା ନିୟମ ନାହିଁ ଆମର, ଦୁଇ ହସ୍ତରେ ପ୍ରଣାମ କରିବା। ଆଉ ଯେତେ ଦେବାଦେବୀ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଯେଉଁଠି ଦେଖିବା, ବ୍ରାହ୍ମଣ ଗୋସାଇଙ୍କୁ, ସିଏ ଜାତି ଶ୍ରେଷ୍ଠ, ତାଙ୍କୁ ଦେଖିଲେ ଆମେ ସମ୍ମାନ ଦେବା, ପ୍ରଣାମ କରିବା, ତାକୁ ଅବମାନନା କରିବା, ଘରକୁ ସ୍ୱାଗତ କରିବା। ଛିଡ଼ା ହେଇଥିଲେ ବି ଦୁଇ ହାତ ପ୍ରଣାମ କରିବା, ବସିଥିଲେ ଉଠିଯିବା, ଶୋଇଥିଲେ ଉଠିଯିବା। ଆଉ ଗୁରୁଦେବଙ୍କୁ ଆଉ ଆମର ବୟୋଜ୍ୟେଷ୍ଠ ଲୋକମାନେ। ତେଣୁକରି ଶାସ୍ତ୍ର କହେ ଯେ କି ଆମେ କେତେ ଯୋନି ଭ୍ରମଣ କରିସାରିଲୁଣୁ, 84 ଲକ୍ଷ ଯୋନି, କୀଟ ପତଙ୍ଗ ପଶୁ କେତେ ଜନ୍ମ ପାର ହେଇ ଶେଷରେ ମନୁଷ୍ୟ ଜନ୍ମ ପାଇଛୁ। ମନୁଷ୍ୟ ଜନ୍ମରେ ଲାଭ ଯେ କରେ ଗୋବିନ୍ଦର ଭାବ। କେତେ କଷ୍ଟ ନେଇକି ଆସିଲୁଣୁ। ମନୁଷ୍ୟ ଜନ୍ମ କ'ଣ ପାଇଁ ହେଇଛି ନା, ମନୁଷ୍ୟ ଜନ୍ମର ଗୋଟିଏ ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି, ଆଉ ଭଗବାନଙ୍କୁ ପାଇବା ପାଇଁ ଆମ ଶରୀର ହେଇଛି। ଆଉ ଗାଈ ଘୁଷୁରୀ ସାପ ଏ ଯୋନିରେ ଆମେ ଭଗବାନ ପାଇପାରିବା। ଭଗବାନ ପାଇବା ପାଇଁ ଆମର ଗୋଟିଏ ଜନ୍ମ ହେଉଛି ମନୁଷ୍ୟ ଜନ୍ମ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟକୁ ଦେଇଛନ୍ତି ଦିବ୍ୟ ଜ୍ଞାନ, ପଶୁକୁ ଦିବ୍ୟ ଜ୍ଞାନ ଦେଇନାହାନ୍ତି। ତେଣୁ ଆମେ ଦିବ୍ୟ ଜ୍ଞାନରେ ଅଧିକାର ହେଇ କାହିଁକି କାହାକୁ ଅସମ୍ମାନ କରିବା? ଆମ ଘରକୁ ଜଣେ ଅତିଥି ଆସୁଛି, ବ୍ରାହ୍ମଣ ଆସୁଛନ୍ତି, ଆମେ ଛିଡ଼ା ହେଇକି ଦୁଇ ହାତ ଯୋଡ଼ିଦେବା। ଜଣେ ସାଧୁ ଆସୁଛନ୍ତି, ଆମେ ଦୁଇ ହାତ ଯୋଡ଼ିଦେବା, ଛିଡ଼ା ହେଇଯିବା। ଶୋଇଥିଲେ ଛିଡ଼ା ହେଇଯିବା। ଘରେ କୀର୍ତ୍ତନ ହେଉଛି, ଆମେ ବସିଥିଲେ ବି ଛିଡ଼ା ହେଇଯିବା। ଆଉ ଗୋଟେ ଜାଗାରେ ଆଳତି ହେଉଛି, ବସିଥିଲେ ଆମେ ପ୍ରଣାମ କରିବା, ଛିଡ଼ା ହେଇଯିବା।
ସମ୍ମାନ, ଭାଗବତ ପ୍ରଣାମ କରିବା, କୈବଲ୍ୟକୁ ପ୍ରଣାମ କରିବା, ମହାପ୍ରସାଦକୁ ପ୍ରଣାମ କରିବା। ଆକୁ ଆମେ ଅସମ୍ମାନ କଲେ ଆମକୁ କ'ଣ କରିବାକୁ ପଡ଼େ ନା ଆମକୁ ବୃକ୍ଷତ୍ୱ ପ୍ରାପ୍ତି ହୁଏ। ଆମେ ଗଛ ଜନ୍ମ ନେଇଯିବା। ଗଛ ଆଜି ଛିଡ଼ା ହେଇ ହେଇ କାନ୍ଦୁଛି କାହିଁକି ନାଇଁ ଗଛ ବୃକ୍ଷ ମୁଁ କ'ଣ ପାଇଁ ଖରାରେ ଛିଡ଼ା ହେଇଛି? ଆମକୁ ଅଧଘଣ୍ଟା କିଏ କହିବ ଛିଡ଼ା ହେଇଯା, ଆମେ କ'ଣ କରୁ? ଆମେ ଆଉ ଛିଡ଼ା ପାରୁନୁ। ସ୍କୁଲରେ ଯେତେବେଳେ ଛାତ୍ରକୁ ଦୁଷ୍ଟାମି ହୁଅନ୍ତି, ସେତେବେଳେ କ'ଣ କରନ୍ତି ନା ଆମକୁ ଶିକ୍ଷକ କ'ଣ କରନ୍ତି ନା ଆମକୁ ଛିଡ଼ା ହେବା ପାଇଁ ଦଣ୍ଡ ଦିଅନ୍ତି, ତୁମେ ଛିଡ଼ା ହେଇକି ରୁହ। ସେମିତି ଗଛ ବହୁତ ସମୟ ଧରି ଛିଡ଼ା ହେଇକି ରହୁଛି, କେତେ କଷ୍ଟ ପାଉଛି। ତାର କାରଣ ସେ ପୂର୍ବ ଜନ୍ମର ସେମିତି ସେ ଭୁଲ କରିଦେଇଛି। ଆପଣ ଗଛ ସେ ବହୁତ ଲୋକ ଛିଡ଼ା ହେଇଛି କିନ୍ତୁ ସମ୍ମାନ ଦେଇନି, ଆଜି ସେ ବୃକ୍ଷ ଯୋନି ପ୍ରାପ୍ତ ହେଇଛି। ଦ୍ୱିତୀୟ ହେଉଛି ପାଷାଣତ୍ୱ। ଆମେ ଏମାନଙ୍କୁ ଦେଖିକି, ଯେଉଁମାନଙ୍କ କଥା କହିଲି, ଆମେ ତାକୁ ସମ୍ମାନ ଦେଲେ, ଆମେ କ'ଣ ହେଇଗଲେ? ତାପରେ ପାଷାଣତ୍ୱ ଲାଭ କଲେ, ପାଷାଣତ୍ୱ ଲାଭ କଲେ। ତୃତୀୟ ଯିଏକି ଆମେ ଶୋଇ ରହିଲେ, ଆମ ଘରକୁ ଜଣେ ଅତିଥି ଆସିଲେ ବି ଆମେ ସମ୍ମାନ ଦେଲେ, ଆମେ ଜଣେ ସାଧୁ ଆଇଲେ ସମ୍ମାନ ଦେଲେନି, ଆମେ ଭଗବାନଙ୍କୁ ସମ୍ମାନ ଦେଲେନି, ଶୋଇ ରହିଲେ, ଆଳସ୍ୟ ବଶବର୍ତ୍ତୀ ହେଲେ, ଆମେ କ'ଣ କରିବା ନା ଅଜଗର ଜନ୍ମ ପାଇବା, ପଶୁତୁଲ୍ୟ ଜୀବନ ପାଇଗଲେ, ଆମେ ଫେରେ ସେଇ ଯୋନିକି ଚାଲି ଯାଉଛୁ। ତେଣୁ ମନେ ରଖନ୍ତୁ, ଏ କଳିଯୁଗରେ ମନୁଷ୍ୟ ରୂପରେ ଆମେ ଜନ୍ମ ହୋଇଛୁ। ଆମେ ବାଟରେ ଚାଲିଗଲେ ସମସ୍ତେ ପ୍ରଣାମ କରିବା, ଉଚ୍ଚ କୋଟିର ଲୋକ, ଅନ୍ୟକୁ ସମ୍ମାନ ଦେବା, ଅଭ୍ୟର୍ଥନା ଦେବା। ଇଏ କେତୋଟି ଜିନିଷ ଆପଣଙ୍କୁ କହିଲି, ଭାଗବତ, ଗୀତା, ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ଦେବତା ଆଉ ଗୁରୁ ଗୁରୁଜନ, ଏମାନଙ୍କୁ ଦେଖିଲେ ଆମେ ତାକୁ ଯଦି ସମ୍ମାନ ଦେଇଥିବା ଆଉ ପ୍ରଣାମ କରିଥିବା, ତାହେଲେ ଆମ ମନୁଷ୍ୟ ଜୀବନ ସାର୍ଥକ ହେଇପାରିବ। ମନୁଷ୍ୟ ଜୀବନ ଗୋଟିଏ ଥର ମିଳିଛି, ତେଣୁ ମନୁଷ୍ୟ ଜନ୍ମରେ ଲାଭ ଯେ କର ଗୋବିନ୍ଦ ଭଲ। ଆମ ଗୁରୁଦେବ ଗୁରୁ ମହାରାଜ ଶ୍ରୀପାଦ ବାବା କହିଛନ୍ତି, ଭଲ ମଣିଷ ହୁଅ, ନାମ କର। ଦୁଇଟି ଅମୂଲ୍ୟ ଜିନିଷ ନାମାଚାର ଶ୍ରୀପାଦ ବାବା କହିଛନ୍ତି, ଭଲ ମଣିଷ ହୁଅ। ଆମେ ଆମ ଚରିତ୍ର ଭଲ ହେବା ଦରକାର, ଆମର ଆଚରଣ ଭଲ ହେବା ଦରକାର, ଆଉ ନାମ କରିବା। କଳିଯୁଗରେ ଏକମାତ୍ର ହରିନାମ, ହରିନାମ ହିଁ ହରିନାମ କେବଳ, କଳୌ ନାସ୍ତିବ ନାସ୍ତିର ଗତିରନ୍ୟଥା। ନାମ କର, ଗୁରୁଦେବ କହୁଥିଲେ। ଦୁଇଟା ଜିନିଷ ଆମକୁ ଦେଇଗଲେ, ଗୋଟେ ନାମ କରିବା ଆଉ ଭଲ ମଣିଷ ହେବା, ଆଉ ଅନ୍ୟକୁ ସମ୍ମାନ ଦେବା। ଅନ୍ୟକୁ ସମ୍ମାନ ଦେଲେ ଆମ ସମ୍ମାନ ବଢ଼ିବ, ଅନ୍ୟକୁ ଅପମାନ ଦେଲେ ଆମର ସମ୍ମାନ କମିଯିବ। ଏତିକି ଆପଣମାନଙ୍କୁ ଏ କଳିଯୁଗର ମୁଖ୍ୟ ଧର୍ମ କହିଦେଇଯାଉଛି। ଆପଣ ଆଚରଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଆଚରଣ ପରିବର୍ତ୍ତନ ହେବ, ଆପଣଙ୍କୁ ଆନନ୍ଦ ହେବ, ହରିଭଜନ ହେବ, ଆପଣ ସବୁବେଳେ ଶାନ୍ତ ରହିବେ। ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ।